ହାଜିଲେ ବେଲେ ତୋର ମାନ
ହେବା ହେବା ହେବା। ବନ୍ଧୁଗଣ, ଆଜି ଆମେ ଅଛୁ ବିଷମକଟକ ମଗା ପଡ଼ିବା ଜାଗାରେ। ଏଇ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ମଗା ରାତିରେ ପୋଡ଼ା ହେବ, ତ ଏଇ ମଗାଟା ବର୍ତ୍ତମାନ ସେଇ ଯେଉଁ ଆମ ଅଛନ୍ତି ବିଷମକଟକ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସଜାସଜି କରୁଛନ୍ତି। ଏହି ପରମ୍ପରା ଦୀର୍ଘ ଦିନ ହେଲା ଚାଲି ଆସୁଅଛି।
ଆଇବ, ମହାପୁରୁ ଆଇଲା ପରେ 10ଟା କି 11ଟା ହେବ।
11ଟା ହେବ। ତାପରେ ରାତିରେ କ'ଣ କରନ୍ତି ଏଠି?
ମହାପୁରୁ ପୂଜା କରନ୍ତି। ପୂଜା ସରିଲା ପରେ ମହାପୁରୁ ବୁଲନ୍ତି।
ଆମର ପରମ୍ପରା ପୂର୍ବ କାଳଠୁ ଆକା ଚଳିଛି। ରଜା ଥିଲା ଟାଇମରେ ଆମ ରଇତ ହିସାବରେ ଏଇଟା ଏ କାମ କରନ୍ତି।
ତ ଆମେ ଶୁଣିଲେ ଯେ ଏହି ଗ୍ରାମର ଲୋକମାନଙ୍କ ମତ ହେଉଛି ଯେ ଏହି ଯେଉଁ ମଗାଟା ବହୁତ ବର୍ଷରୁ ବା ପିଢ଼ି ପରେ ପିଢ଼ି ସେମାନଙ୍କ ପାରମ୍ପରିକ ଭାବେ ଚାଲି ଆସୁଛି। ସେମାନେ ଯାହାକି ମତ ଦେଉଥିଲେ ଯେ ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର କାଠ ଆଣନ୍ତି, କାଠ ଆଣିକି ସେମାନେ ପୋଡ଼ାନ୍ତି ଏବଂ ସେ ପୋଡ଼ିଲା ସମୟରେ ସେ ବିଭିନ୍ନ ପ୍ରକାର ଦଳ ଯଥା ରାମ ମନ୍ଦିର, କୃଷ୍ଣ ମନ୍ଦିର ଆସିଥାଏ ଏବଂ ସେମାନେ ପରିକ୍ରମା କରିଥାନ୍ତି।
ଜଗନ୍ନାଥ।
ଖାଇବ ତ ଆଉ।